ବର୍ତ୍ତମାନ ଆମେ ସକାଳୁ ସକାଳୁ ବର୍ତ୍ତମାନ ଚାହା ପିଇବାରେ ଆମେ ବ୍ୟସ୍ତ। ମହୋଦୟ ଆମର ଚା ପିଉଛନ୍ତି। ଆମର ବି ମୋ ଚାହା ତ କାହିଁ ଦେଖାଉନି, ଧୁବଲା ଧୁବଲା ଦେଖାଯାଉଛି, ଚାହା ଦେଖାଉନି। ବଢ଼ିଆ ଟେଷ୍ଟ ଅଛି ଚାରେ। ଆମ ଉଡ଼ାଜାହାଜ ହେଲିକପ୍ଟର ଉଡ଼ିକି ପଳେଇଲା ସେପଟେ।
ହେଲିକପ୍ଟର।
ଆକ୍ଚୁଆଲି ହେଲିକପ୍ଟରଟା ମୋତେ ନେବା ପାଇଁ ଆସିଥିଲା, ସେ ଭଡ଼ା ଦେଇନାହିଁ ବୋଲି ସେ ନେଉନାହିଁ। ବହୁତ ଦିନ ପରେ ଆସିଛନ୍ତି।
ଭାଇ।
କାଇଁ ସକାଳୁ ସକାଳୁ ତାଙ୍କୁ ଆଜି ମୁଁ ଉଠେଇଦେନି, ଉଠେଇ ଦେଇ ନେଇ ପଳେଇ ଆସିଲି। ମୁଁ ଚାଲ, ବହୁତ ଦିନ ନାହିଁ ଭିଡ଼ିଓ ବନାଇନି। ଆମେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନାହିଁ। ଆଉ ଆପଣମାନେ ତ ସମସ୍ତେ ନ୍ୟୁ ଇୟର୍ ପାର୍ଟି କରିଥିବେ ଆଉ ବୁଲାବୁଲି କରିଥିବେ, କିନ୍ତୁ ଆମର ତ ସେମିତି କିଛି ନାହିଁ। ଆଉ ମହମ୍ମଦ ଭାଇ କହିବେ ଯେ ଆମର କ'ଣ କେମିତି, କ'ଣ ପାଇଁ ଆମେ ବୁଲିବାକୁ ଯାଇପାରିଲୁନି ଆଉ କ'ଣ ପାଇଁ ହେଉଛି। ସମସ୍ତେ ତ ଯାଇଥିବେ ବୁଲିବା ପାଇଁ, କିନ୍ତୁ ଆମେ କ'ଣ ପାଇଁ ଯାଇପାରିଲୁନି, ସେଇଟା ଆମର ମହମ୍ମଦ ଭାଇ କହିବେ। ମହମ୍ମଦ ଭାଇ, ଆଉ କ'ଣ କହିବେ ଆମର?
ଭାଇମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଭାବୁଛି ଆମେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ଠାକୁର ବି ଏଇ ବର୍ଷ ସମସ୍ତଙ୍କୁ ଭଲରେ ରଖୁ। ସମସ୍ତେ ତ 31ଷ୍ଟଟାକୁ ମନେଇଲେ, ନ୍ୟୁ ଇୟର୍ଟାକୁ, କିନ୍ତୁ ଆମର ସେଇଟା ଉଲ୍ଟା। ଭଲ ମନ୍ଦ ହେଲେ, ଯେମିତି କିଛି ଗୋଟେ ପର୍ବପର୍ବାଣୀ ଆଇଲେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ପର୍ବଟା ଆଇଲା, ବୁଲିବାକୁ ଯିବା, ବାପା ସାଙ୍ଗେ ଯିବା କି ମା ସାଙ୍ଗେ ଯିବା କି ଆମ ସାଙ୍ଗସାଥି ସାଙ୍ଗେ ଯିବା କି ଭାଇ ଭଉଣୀମାନେ ଫ୍ୟାମିଲି ସହିତ ଯିବା। କିନ୍ତୁ କିଛି ଭଲ ପର୍ବ ଆଇଲେ ଆମକୁ ଭାରି ଟେନସନ୍, କାମଟା ଆମର ଡବଲ। ଯେହେତୁ କି ଆମେ ସମସ୍ତଙ୍କୁ ଖାଇବା ଜିନିଷଟା ବନଉଛୁ, ଲୋକ ଅଧିକ ଆସିବେ ଆମ ପାଖକୁ। ଯେମିତି ଗୋଟେ ନ୍ୟୁ ଇୟର୍ ଗଲା ଭାଇ, 25 ତାରିଖ, 31 ତାରିଖ, 1 ତାରିଖ ଯେଉଁ ଅବସ୍ଥା ଆମେ ହେଇଛୁ, ସେ ଆମେ କେବଳ ଆମେ ଜାଣୁଛୁ, ଉପରବାଲା ଜାଣୁଛୁ। ସକାଳ 9ଟାରୁ ଡ୍ୟୁଟି, 10:30 ଡ୍ୟୁଟି, ସକାଳ 9ଟାରୁ ଯାଇଥିଲୁ। ରାତି ଡ୍ୟୁଟି ସରିବା କଥା ଆମର କେତେବେଳେ? 11ଟା ବେଳକୁ, କିନ୍ତୁ ଆସୁଛୁ 12ଟା ବେଳକୁ। ପୁଣି ରେଷ୍ଟ ଯାହା ଟିକେ ମିଳୁଥିଲା 2-3 ଦିନ, ମାନେ ଡେଲିର ଯେଉଁ ରେଷ୍ଟ ଥିଲା 3:30ରୁ 5:30 କି 3:30ରୁ 6ଟା, ସିଏ ବି ନୁହଁ, ଅଧଘଣ୍ଟେ ଘଣ୍ଟାଟେ ରେଷ୍ଟ ଥିଲା, ଯାହାଦ୍ୱାରା କି ତୁମେ ଖାଇକି ଉଠୁ ଉଠୁ ଅଧଘଣ୍ଟା ହେଇଯିବ। ଟିକେ ହଲିବ କି ଚଲିବ, ତା ସହିତ ଡ୍ୟୁଟି ଡାକରା। ଆଉ କହନି ଭାଇ, ଯେଉଁ ଭଳିଆ ଲୋକ ହେଇଥିଲେ ଆମର, ମାନେ ମୁଁ ଯାହା ଭାବୁଛି ଆମର 31 ତାରିଖ ଦିନ ତିନି ଚାରିଟା ବାହାଘର ଲୋକ ହେଇଥିବେ, ରବିବାର ଦିନ ମିନିମମ୍ 7ଟା କି 8ଟାର ବାହାଘର ଲୋକ ହେଇଥିବେ। ଆଉ ଅନୁମାନ କରିଥିବ, ଗୋଟେ ବାହାଘର ମାନେ ମିନିମମ୍ 500 700 ଲୋକ, 10ଟା ବାହାଘର ମାନେ ହିସାବ କରିଦେଉଥିବ କେତେ ଲୋକ ହେଇଥିବେ। ଆଉ ଆମେ ଆଉ ତାଠୁ ବଡ଼ କଥା କ'ଣ କହିବି? ଆଉ ପରିଶ୍ରମ ବହୁତ ଥିଲା। ପରିଶ୍ରମ ହିସାବରେ ଫଳଟା ବି ସେଇଭଳିଆ ଆସିବ ବୋଲି ଆମେ ଆଶା କରୁଛୁ। ଆମ ମାଲିକ କହିଛନ୍ତି ଯେ ନାଇଁ, ପେମେଣ୍ଟଟା ଡବଲ୍ ଆସିବ। ସେଇ ଖୁସିରେ ପିଲାମାନେ ବି ବହୁତ ଆଗ୍ରହ ଥିଲେ ଯେ ଯାହା ହଉ ପରିଶ୍ରମର ଫଳଟା ଡବଲ୍ ହେଇକି ଆସୁଛି, ଯାହାଦ୍ୱାରା କି ସମସ୍ତେ ଲାଗି ପଡ଼ିକି କରିଥିଲେ ଆଉ ସମସ୍ତଙ୍କ ସହଯୋଗରେ କାମଟା ହେଲା। ମୁଁ କହୁନି ଯେ ମୁଁ ଏକୁଟିଆ କରିଦେଲି ସବୁ ବୋଲି, ସମସ୍ତ ସହଯୋଗ ଥିଲା, ଯାହାଦ୍ୱାରା କି ଆମେ 31ଟା ଭଲରେ ଭଲରେ ଆମର ବି କଟିଗଲା। ବହୁତ ଟେନସନ୍ ଥାଏ ସିଏ, ଗୋଟେ ମାସ ଆଗରୁ ସେ ଟେନସନ୍ ରହେ ଆମକୁ ଯେ ଆମେ କେମିତି 31ଟାକୁ ପାର କରିବୁ। 31st ଆସିବା ଆଗରୁ ବହୁତ ପ୍ରକାର ଆଲୋଚନା ଥାଏ, ଆରେ ତୋର ଗିନି କେତେଟା ଆସିବ, ତୋର ସାମାନ କ'ଣ ଆସିବ, ସିଏ କିଏ କେଉଁ ଡ୍ୟୁଟି କରିବ, କିଏ କେଉଁ ଡ୍ୟୁଟି ନ କରିବ, କେଉଁ ଭଳିଆ ମାନେ ପ୍ରିପାରେସନ୍ଟା କରିବା ଆମେ ବୋଲି ତା ପାଇଁ ବହୁତ କିଛି ଚିନ୍ତା ଥାଏ। କିନ୍ତୁ ଏଥର ଏତେ କିଛି ଚିନ୍ତା ନଥିଲା, ପ୍ରିପାରେସନ୍ର କିଛି ମାନେ କଥାବାର୍ତ୍ତା ବି ବାହାରି ନଥିଲା କି କିଛି ଟପିକ୍ ନଥିଲା ଇଏ କରିବା ଉପରେ କେଉଁ ଭଳିଆ କରାଯିବ ନଜର। ହଠାତ୍ 29 ତାରିଖ ଦିନ ରାତିରେ ମିଟିଂ ହେଲା ଆମର ହୋଟେଲରେ, ଯାହାଦ୍ୱାରା କି ମିଟିଂ ହେଲା, ପିଲା ବି ତ ସବୁ ସଜାଗ ଥିଲେ ଯେ ନ୍ୟୁ ଇୟର୍ ଆସୁଛି, ଆମ ମାଲିକ ତ କିଛି କହିନି, ତଥାପି ଆମେମାନେ ରେଡ଼ି ଥିବା। 29 ତାରିଖ, 30 ତାରିଖ ଦିନ ରାତିରେ ମିଟିଂଟା ହୋଇଥିଲା। 29 ତାରିଖ କହିଦେଲି, ସରି ଭୁଲ। ଆଉ 30 ତାରିଖ ଦିନ ମିଟିଂଟା ହେଇଥିଲା। 31 ତାରିଖ, 1 ତାରିଖ ପିଲାମାନଙ୍କ ଉତ୍ସାହ ବି ବହୁତ ଥିଲା ଯେ ଆମେ ମିଶିକି ଏଥର ଭଲରେ କାମଟା କରିବା, ତୁଟେଇ ଦେବା କାମଟାକୁ ବୋଲି, ଯାହାଦ୍ୱାରା କି ଆମେ ସଫଳ ହେଲୁ। ଯେଉଁମାନେ ଆସିଥିଲେ ଶାନ୍ତି ଶୃଙ୍ଖଳାରେ ଖାଇବା ପିଇକି ଗଲେ। ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ତାଙ୍କର ବି ବହୁତ ସହଯୋଗ, ଆଉ ପାର୍କିଂ ମ୍ୟାନ୍ର ବି ବହୁତ ସହଯୋଗ। ସେ ବି ପାର୍କିଂରେ ଯେଉଁଠି ଗାଡ଼ି 20-30ଟା ଲାଗିବା କଥା କାର ଆଉ ବାଇକ୍ 100 ଲାଗିବା କଥା, ସେଇଠି ତାଙ୍କୁ 300 400 ବାଇକ୍ ଥିଲା, 100 150 କାର୍ ଥିଲା। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ଆମେ ଆଜି ମାନେ ଆମ ବିଜନେସଟା ହେଇପାରିଲା। ତାଙ୍କର ବି ବହୁତ ସହଯୋଗ ଯେ ପାର୍କିଂଟାକୁ ବି ସମ୍ଭାଳିବା କିଛି ବଡ଼ କଥା ନୁହଁ, ଏ ଛୋଟ କଥା ନୁହଁ।
100 150 କାର ହେଲା ବେଳକୁ କମ୍ ଲୋକ ହେଉଛନ୍ତି ନା ସେ ସମ୍ଭାଳିବେ।
ସମସ୍ତଙ୍କର ଯେମିତି ଆମ ମାନଙ୍କର ଥିଲା ପ୍ଲେଟ୍ ଧୋଇବା ଉପରେ, ପ୍ଲେଟ୍ ସେଟିଂ ଉପରେ, ସିଏ ବି ତାଙ୍କର ବି ବହୁତ ସହଯୋଗ।
ଆଉ ମୁଁ କେବେ ବି ଆମ କିଚେନ୍ର ମୋରିଟା ଦେଖେଇବି, ଯେଉଁଠି ବାସନ ବଗେରା ଧୁଆଯାଏ, ଆପଣମାନେ ବୁଝିପାରୁଥିବେ ସେ 31ଷ୍ଟର କଷ୍ଟଟା କେଉଁ ଭଳିଆ ଥିବ ଆମମାନଙ୍କୁ। ତାଙ୍କର ବି ବହୁତ ସହଯୋଗ, ହାଣ୍ଡି ଗିନି ଧୋଇକି ଦେବାକୁ। ଆମ ହେଲ୍ପରମାନଙ୍କର ବି ବହୁତ ସହଯୋଗ, ଯାହାଦ୍ୱାରା କି ଆମେ ଆଜି ସଫଳ ହେଇପାରିଲୁ। ସେ ବି ବହୁତ ହାତ ପତେଇଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କ ମିଳିମିଶି କାମରୁ ଆମେ 31ଷ୍ଟଟାକୁ ସହଜରେ ପାର କରିପାରିଲୁ। ଯେଉଁ ଟେନସନ୍ଟା ଆମକୁ ଥିଲା ଯେ ଏମିତି ହେଇଯିବ କି ସେମିତି ହେଇଯିବ, ପାରିବା କରିବା ନ କରିବା, ଯାହାଦ୍ୱାରା କି ଆମେ ଭଲରେ ଭଲରେ 31ଷ୍ଟଟା ଆମର ହେଇଗଲା। ସେଥିପାଇଁ ଆମେ ତ 31ଷ୍ଟ କୁଆଡ଼େ ବୁଲିବାକୁ ଯାଇପାରିଲୁନୁ ଆମ ଗ୍ରୁପ୍। ସେଥିପାଇଁ ଆମେ ଚିନ୍ତା କରିଛୁ ଆସନ୍ତା ସୋମବାର ଦିନ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବୁ। ଆଉ ବୁଲିବାକୁ ଗଲେ ଆପଣମାନଙ୍କୁ ସେ ଭିଡ଼ିଓଟା ପଡ଼ିବ ଲିଙ୍କରେ, ଆପଣମାନେ ଦେଖିବେ ଯେ ଆମେ ବି କିଛି ଏନ୍ଜୟ କଲୁ ବୋଲି। ଆଉ କ'ଣ ଆମ ଏନ୍ଜୟମେଣ୍ଟଟା ପୁଣି ଦେଖେଇବୁ। ତ ଏଇ 31ଷ୍ଟରେ ତ କିଛି ଏନ୍ଜୟ କରିପାରିଲୁନୁ, ଯାହା କରିଥିଲୁ କହିଲୁ ଭାଇ। ଆଉ ପରିଶ୍ରମ ତ ଯେଉଁ ଭଳିଆ ହେଲା ଆମେ ଜାଣିଛୁ, ଉପରବାଲା ଜାଣୁଛି। ସେଥିପାଇଁ ଏତିକି କହିବି ଯେ ଆପଣମାନେ ବହୁତ ଭଲରେ ଅଛନ୍ତି ଆମଠୁ ମୁଁ ଦେଖିବାରେ, ମୋ ଚିନ୍ତାଧାରାଟା ସେଇଆ। କିନ୍ତୁ ଯେଉଁ ଭଲ ମନ୍ଦ ହେଲେ ଆପଣମାନେ ଖୁସି ହୁଅନ୍ତି, କିନ୍ତୁ ଭଲ ମନ୍ଦ ହେଲେ ଆମକୁ ଭାରି ଟେନସନ୍ ପଡ଼ିଯାଉଛି, ଏଇ ଦିନଟା ଯିବ କେମିତି। ଏବେ ଆଗକୁ ଅଛି 26 ଜାନୁଆରୀ ଅଛି।
26 ଜାନୁଆରୀ।
26 ଜାନୁଆରୀ ଆଗରୁ ଏଇ ତେଲୁଗୁବାଲା ଭାଇମାନେ ଆମର ଯେଉଁ ଅଛନ୍ତି ଏଇଠି, ତାଙ୍କର ପୋଙ୍ଗଲ ବୋଲି ନୂଆ ବର୍ଷ ଆସୁଛି, 3 ଦିନ ରହିବ। 3 ଦିନରେ ଆମର ଯେତିକ ତେଲୁଗୁବାଲା ଷ୍ଟାଫ୍ ଅଛନ୍ତି କେହି ରହିବେନି, ସବୁ ପଳେଇଯିବେ ଘରମାନଙ୍କୁ ଆଉ ନିଜ ଫ୍ୟାମିଲି ପାଖକୁ। ଏଇଟା ଗୋଟେ ଏଇଠି ଭଲ ଲାଗେ ଆନ୍ଧ୍ରାରେ ଯେ ତାଙ୍କର ପୋଙ୍ଗଲ କିମ୍ବା ନୂଆ ବର୍ଷଟା ଆସିଲେ ସେ କୌଣସି ଜାଗାରେ କାମ କରନ୍ତୁ ନା କାହିଁକି, କୌଣସି କାମ କରନ୍ତୁ ନା କାହିଁକି, ଯେକୌଣସି କାମ କରନ୍ତୁ, ସେ କିନ୍ତୁ ତାଙ୍କର ଛୁଟି। ସେ ଚାକିରି ଚାଲିଗଲେ ବି ତାଙ୍କୁ ଚିନ୍ତା ନାହିଁ ଭାଇ। ଏଇଟା ଗୋଟେ ନୂଆ ଜିନିଷ ମୁଁ ଏଠି ଦେଖିଲି। ସମସ୍ତେ ପଳେଇବେ ଘରକୁ, ହୋଟେଲ ବାଡ଼ି, ଅଫିସ ବାଡ଼ି ସବୁ ବନ୍ଦ ତାଙ୍କର 3 ଦିନ 4 ଦିନ ଯାଏ। କିନ୍ତୁ ଆମର ଗୋଟେ ଏମିତି ପରିସ୍ଥିତି ଆମ ଓଡ଼ିଶାରେ ଯେ କିଛି ଭଲ ମନ୍ଦ ହେଲେ ଯଦି 4ଟା ଷ୍ଟାଫ୍ ଯିବେ, 2ଟା ଷ୍ଟାଫ୍ ରହିବେ, କି 2ଟା ଷ୍ଟାଫ୍ ଗଲେ 4ଟା ଷ୍ଟାଫ୍। ଗୋଟେ ଘରୁ ଯଦି 2 ଭାଇ ବି ହୋଟେଲ ଲାଇନରେ କାମ କରୁଥିବେ, ଗୋଟେ ଭଲ ମନ୍ଦ ହେଲେ 2 ଭାଇକୁ ବି ବେଳେବେଳେ ଛୁଟି ମିଳେନି।
ଜଣକୁ ଯାଇତେ ହେବ ଆଉ ଜଣକୁ ରହିତେ ହେବ।
ବାସ୍, ମୁଁ କହିବା କଥା ଏଇଆ, ଆମ 31ଟା ଏଇଭଳିଆ ଆମେ ପାଳନ କଲୁ। ଆପଣମାନେ ତ ଭଲ ଭାବରେ ପାଳନ କରିଥିବେ। ଆଉ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହଉ ଆମେ ଆଶା କରୁଛୁ, ଆମ ପାଇଁ ବି ଭଲ ହଉ, ସମସ୍ତଙ୍କ ପାଇଁ ଭଲ ହଉ। ଆଉ ସବୁ ବର୍ଷ ଭଳିଆ କରୋନାଟା ଯେଉଁ ଆସିକି ହଇରାଣ କରେ, ଏ ବର୍ଷ ନ ଆସୁ। ମୁଁ ମାନେ ବହୁତ ବହୁତ ଉପରବାଲା ପାଖରେ ଇଏ କରୁଛି ଯେ ନ ଆସୁ, ସମସ୍ତଙ୍କ ଜୀବନଟା ସୁଖରେ କଟୁ। ଆଉ
ତାପରେ ହେଉଛି ଆମର ତ 31 ତ ଗଲା ଗଲା, ଜାନୁଆରୀ 2 ତାରିଖ ମୋ ଝିଅର ଜନ୍ମଦିନ ପଡ଼ିଗଲା। ଆଉ ଜନ୍ମଦିନରେ ମୁଁ ଯାଇପାରିଲିନି। 2 ତାରିଖ ପଡ଼ିଛି ମାନେ 1 ତାରିଖ ମୁଁ ରାତି 12ଟାରେ ଆସି ପୁଣି କେତେବେଳେ ଯାଇକି ମୁଁ ପୁଣି ସେଠି ପହଞ୍ଚିବି। ଆଉ ତାପରେ ଶୁଣିବାକୁ ପାଉଛି ବର୍ତ୍ତମାନ ଯେ ଲକଡାଉନ୍ ଆଗକୁ ହେବା ଅଛି, କାରଣ 2 ବର୍ଷ ଲକଡାଉନ୍ରେ ଆମେ ଯେଉଁ ହଇରାଣ ହେଇଛୁ। ଆଉ ଯାହା ପାଖରେ ତ ପଇସା ଅଛି ସେ ଚଳିଗଲେ, ଆଉ ଆମେ ଯେଉଁ ହଇରାଣ ହେଇଛୁ, ତମେ ବିଶ୍ୱାସ କରିବେନି ଭାଇ, ମାନେ ସିମେଣ୍ଟ ବସ୍ତା ବନ୍ଧା ଉଠେଇ ମୁଁ ଯାଇଛି। ଆଉ ଏମିତିଆ ସିମେଣ୍ଟ କାମ, ବାଲି କାମ, ମାଟି କାମ, ସବୁ ସେ କାମ ଯାଇ ସେସବୁ ଗୁଜୁରାଣ, ସେ ଯେଉଁ କଷ୍ଟ କୁହନି। ଆ ସହିତ ଆମେ ମୋ ସ୍ତ୍ରୀ ବି ପ୍ରେଗନେଣ୍ଟ ଥିଲା, ଭାରି ଅସୁବିଧା। ତାପରେ ଏଇଥର କିନ୍ତୁ ଲକଡାଉନଟା ନ ହଉ, ଯଦି ଲକଡାଉନଟା ହେଇଯିବ ତାହେଲେ ବହୁତ ଫସିଯିବୁ ବର୍ତ୍ତମାନ ଆମେ ସମସ୍ତେ, କାରଣ 2 ବର୍ଷ ଯେଉଁ ହଇରାଣ ହେଇଛୁ ଆମେ। କିନ୍ତୁ ମୋତେ ଏତିକି କ'ଣ ଗୋଟେ ଅଫସୋସ ଲାଗିଲା, ଝିଅର ଜନ୍ମଦିନ ମୁଁ ଯାଇପାରିଲୁନି, ପ୍ରଥମ ବାର୍ଥଡ଼େ ଗଲା। ଆଉ ଯଦି ଓଡ଼ିଶାରେ ସେଇଟା ଆମେ କରିପାରିଥାନ୍ତୁ, ଯେ କାମ କରିଥାନ୍ତୁ ଓଡ଼ିଶାରେ, ତାହେଲେ ହେଉଛି ଆମକୁ ଏତେ ପ୍ରୋବ୍ଲେମ୍ ହେଇଥାନ୍ତାନି। ଘର ପାଖ ଥିଲା, ଯାଇକି ବୁଲିକି ଆସିପାରିଥାନ୍ତୁ। ଏତେ ଦୂର ଯାଇକି ପୁଣି ବୁଲିକି ଆସିବା ହେଇପାରିବନି। ତାପରେ ଯଦି ଲକଡାଉନ୍ ବି ହେଇଯିବ, ଅସୁବିଧା ହେଇଯିବ, ସେଥିପାଇଁ ରହିଯିବା କଥା। ନ୍ୟୁ ଇୟର୍ରେ ତୁମେମାନେ ସବୁ ଆମର ବଣଭୋଜି, ଖାଇବା ପିଇବା ସବୁ କରିଥିବେ, ଆମର କିଛି ନାହିଁ। ଆମର ଆସନ୍ତା ସୋମବାର ଗୋଟେ ଜାଗା ଯିବାର ଅଛି, ସମସ୍ତେ ଆମେ ଗ୍ରୁପ୍ ପିଲା ମିଶିକି ଯିମୁ। ଆଉ ଗଲା ପରେ ଭିଡ଼ିଓଟି ଆପଣମାନଙ୍କୁ ପକେଇମୁ। ଆଉ ମୋ ଝିଅର ବି ବାର୍ଥଡ଼େ କେମିତି ଗଲା, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପକେଇଦେମି, ମାନେ ବାର୍ଥଡ଼େର ଆପଣମାନେ ଭିଡ଼ିଓଟା ବି ଦେଖିନେବେ ଯେ କେମିତି ଯାଇଛି। ଆଉ ବର୍ତ୍ତମାନ ବହୁତ ସମୟ ଆମେ ସକାଳୁ ଉଠିକି ଆଇଲୁଣି, ଚାହା ଫାହା ପିଆ ହେଇନି। ବର୍ତ୍ତମାନ ଯିବା ଚାହା ପିଇବା ପାଇଁ। ଚାହା ପିଇ ସାରି ତାପରେ ପୁଣି ରୁମ୍କୁ ଯିବା, ପୁଣି 10ଟା ବେଳକୁ ଡ୍ୟୁଟି, ପୁଣି ସେଇ କାମ। ଆଉ କ'ଣ, ଆମର ତ ନିତିଦିନିଆ ସେଇ କଥା। ଆଉ ସେ ସମସ୍ତଙ୍କର କିଛି ରୁଟିନ୍ ଯେ ଆମର ନିତିଦିନିଆ ଗୋଟିଏ କାମ ଏଇଟା।
ନାଇଁ, ଆମେ ଏଇ ବର୍ଷ କିନ୍ତୁ ଆମ ଭିଡ଼ିଓଟା ଯେଉଁ କରୁଛୁ ସକାଳୁ ଉଠିକି, ତା ଟାଇମିଂଟା ଟିକେ ଚେଞ୍ଜ ହେବ। ନୂଆ ବର୍ଷରେ କେଉଁ ଭଳିଆ ଟାଇମିଂ, ଗୋଟେ ନୂଆ ଟାଇମିଂ ରଖାଯିବ, ଯାହାଦ୍ୱାରା କି ଏଇଟା ନୂଆ ବର୍ଷ, କିଛି ନୂଆ ହେବ, ଆପଣମାନଙ୍କ ପାଖେ ସବୁ କିଛି ପହଞ୍ଚେଇବୁ ଆମେ, ଆପଣମାନେ ଜାଣିପାରିବେ।
ଆହୁରି ଆମର 2ଟା ଟିମ୍ ମେମ୍ବର ଶୋଇ ପଡ଼ିଛନ୍ତି, କି ଗଧ ନିଦରେ ସେ ଶୋଇଛନ୍ତି। ତାଙ୍କୁ ଡାକିଲା ବେଳକୁ ସେ କହୁଛନ୍ତି ତୁ ରହ।
ମୁଁ ଆଉ 2-3 ମିନିଟ୍ ପରେ ଯାଉଛି କହି ଶୋଇପଡ଼ୁଛନ୍ତି। ଆମେ ଆଉ ତାଙ୍କୁ କାହିଁ ଡିଷ୍ଟର୍ବ କରିବୁ? ଆମେ ମହମ୍ମଦ ଆମର ଉଠିକି ପଳେଇ ଆସିଲୁ ଆଉ।
କିଛି ହଉ ନ ହଉ, ଆମ ଦେବା ଭାଇଙ୍କର ଗୋଟେ ଡାଇଲଗ ଫେମସ୍ ହେଇଗଲା, ଆମ କିଚେନରେ ଅଛି, ହ୍ୟାଲୋ ଫ୍ରେଣ୍ଡସ୍। ତାକୁ ବର୍ତ୍ତମାନ ଲୋକ ଆଉ ଦେବା ଭାଇ କି ଚନ୍ଦ୍ର ଭାଇ ବୋଲି ଡାକୁନାହାନ୍ତି, ତାଙ୍କୁ ସମସ୍ତେ ଡାକିଲେ ହାଇ ଫ୍ରେଣ୍ଡସ୍। ଯାହା ହଉ, କିଛିଟା ତ ଆମ ଇମ୍ପ୍ରୁଭ୍, ଆମ ଗ୍ରୁପ୍ର କୋଉ ମେମ୍ବର ଗୋଟେ ଇମ୍ପ୍ରୁଭ୍ କରିଛି ଯେ ଲୋକ ତାକୁ ଚିହ୍ନି ପାରୁଛନ୍ତି ଯେ ହାଇ ଫ୍ରେଣ୍ଡସ୍। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆମକୁ ବି କାଲି କାଲି ଲୋକ ଚିହ୍ନନ୍ତୁ, ଆମକୁ ବି କିଛି କ'ଣ କହୁଛି, ଏଇଟା ତ ମୁଁ ତା ପାଇଁ କିଛି ମାନେ ୱାର୍ଡ଼ ନାହିଁ ମୋ ପାଖେ। କିନ୍ତୁ ଲୋକ ଆମକୁ ଟିକେ ଯଦି ଭଲ ପାଇବା ଦେବେ, ଆମେ ଆହୁରି ଖୁସି ହେବୁ ଆଉ ଆପଣଙ୍କ ପାଖେ ନୂଆ ନୂଆ ଭିଡ଼ିଓ ପହଞ୍ଚନ୍ତୁ।
ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ପାଇଲେ ଆମେ ଉପରକୁ ଉଠିମୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। ପୁଣି କାଲି ଆମେ ଦେଖାଯିମୁ। ବର୍ତ୍ତମାନ ଯିବୁ।